କେନ୍ଦୁଝର ସହର ବଡ଼ହଳରେ ଅଛି କେଏସ୍ସି ଯୁକ୍ତ 2 ବିଜ୍ଞାନ କଲେଜ। ଏଠାରେ ଅନେକ ପିଲା ହଷ୍ଟେଲରେ ରହି ପାଠ ପଢ଼ନ୍ତି। ନାମ ଲେଖା ବେଳେ କଲେଜ କର୍ତ୍ତୃପକ୍ଷ ସବୁ ପ୍ରକାର ସୁବିଧା ଯୋଗାଇ ଦେବେ, ଭଲ ପାଠପଢ଼ା ହେବ କହିଥିଲେ। ତେବେ ଏହି କଲେଜ ହଷ୍ଟେଲରୁ ୪ ଜଣ ଛାତ୍ର କୁଆଡ଼େ ଚାଲି ଯାଇଥିବାରୁ ସେମାନଙ୍କ ଅଭିଭାବକମାନେ କେନ୍ଦୁଝର ଟାଉନ ଥାନାକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। କଲେଜ କର୍ତ୍ତୃପକ୍ଷ ଏକଥା ସେମାନଙ୍କୁ ଜଣାଇଥିଲେ ମଧ୍ୟ ପିଲା ସବୁ କୁଆଡ଼େ ଗଲେ ଠିକ୍ ଭାବେ କହିପାରୁନାହାନ୍ତି। ଏହି କଲେଜ ହଷ୍ଟେଲରେ ସିସିଟିଭି ଥିବ, କର୍ମଚାରୀ, ସୁପରିଟେଣ୍ଡେଣ୍ଟ, ପରିଚାଳକ ଥିବେ। ଏହା ସତ୍ତ୍ୱେ ସୂଚନା ନ ମିଳିବା ନିଶ୍ଚିତ ଗଡ଼ବଡ଼ ଲାଗୁଛି। ବେସରକାରୀ କଲେଜରେ ହଷ୍ଟେଲ ପରିଚାଳନା ତଥା ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। କଲେଜରେ ରେସିଡେନ୍ସ ଓ ହଷ୍ଟେଲ କମିଟି ଥିଲା କି ନାହିଁ, ସେଇଟା ବି ଏବେ ତଦନ୍ତ ସାପେକ୍ଷ। 16-17 ବର୍ଷ ପିଲାଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକ, ଯାହା କଲେଜ କର୍ତ୍ତୃପକ୍ଷ ବିଫଳ ହୋଇଥିବା ଅନୁମାନ କରାଯାଉଛି। ଏବେ ଅଭିଭାବକମାନେ ନିଜେ ନିଜ ପିଲାଙ୍କୁ ଖୋଜି ଖୋଜି ନୟାନ୍ତ ହୋଇ କେନ୍ଦୁଝର ଟାଉନ ଥାନାକୁ ଗଲେ। ଟାଉନ ଥାନା ଅଧିକାରୀ ସୁନୀଲ କର ଏମାନଙ୍କ ଦରଖାସ୍ତ ରଖି କିଛି ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
କ'ଣ ପାଇଁ ଆସିଛନ୍ତି?
ମୁଁ ସାର୍ ମୁଁ ଟାଉନ ଥାନାକୁ ଆସିଥିଲି ସାର୍।
ଟାଉନ ଥାନାକୁ ଆସିଛନ୍ତି?
ମୋର ଗତ ଏପ୍ରିଲ ମାସରେ କେଏସ୍ସି ସାଇନ୍ସ କଲେଜ ବଡ଼ହଳରେ ଯେଉଁ +2 ସାଇନ୍ସ କଲେଜ ଅଛି, ସେଥିରେ ମୋ ପୁଅର ସମର କୋର୍ସରେ ଆଡ଼ମିସନ୍ କରିଥିଲି। ମୋ ପୁଅଟି ଗୋଟେ ମାସ ପଢ଼ିଲା, ତାପରେ ସେ କହିଲା, "ବାପା, ମୁଁ ସେଇଠି ହିଁ ପଢ଼ିବି, ମୋତେ ସେ କଲେଜ ଭଲ ଲାଗୁଛି।"
ଆମକୁ ଆଜି ସେ କେଏସ୍ସି କଲେଜ କର୍ତ୍ତୃପକ୍ଷ ମଧ୍ୟ ଆମକୁ ଜଣାଇଥିଲେ। ସେମାନେ ଲିଖିତ ଭାବରେ ଦେଇଛନ୍ତି ଯେ ତାଙ୍କର +2 ବିଜ୍ଞାନର ୪ ଜଣ ଛୁଆ ସେଠି ପଢ଼ୁଥିଲେ। ସେମାନେ କଲେଜ ହଷ୍ଟେଲରୁ କାଲି ରାତିରେ ବା ଆର୍ଲି ମର୍ଣ୍ଣିଂରେ ଆଜି ସେମାନେ କୁଆଡ଼େ ନିଖୋଜ ହେଇକିରି ପଳେଇ ଯାଇଛନ୍ତି।
ମୋ ପିଲା।
ପଚାରିବ। ଆପଣଙ୍କ ନାଁଟା ଆଜ୍ଞା?
ଭାନୁମତି ପରିଡ଼ା।
ଆପଣ କୋଉଠିକି ଆସିଥିଲେ?
ଆମେ ଏଇ କେଉଁଝର କଲେଜରେ ଆମ ପୁଅ ପଢ଼ୁଥିଲା ତ, ସେଥିପାଇଁ କାଲି ରାତିରୁ ସେ ନିଖୋଜ ଅଛି। ଆଉ ତା ସାଙ୍ଗରେ ଆଉ ସାଙ୍ଗ ୩ ଜଣ, ଇଏ ମିଶିକି ୪ ଜଣ ନିଖୋଜ ଅଛନ୍ତି।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।